ଦେଶରେ ଗୋଟିଏ ଦିନରେ ଆଉ 41,157 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 518 ଜଣଙ୍କର ମୃତ୍ୟୁ ହୋଇଛି। 41,157 ନୂଆ ପଜିଟିଭ୍କୁ ମିଶାଇ ଦେଶରେ ଆକ୍ଟିଭ୍ ପଜିଟିଭ୍ ସଂଖ୍ୟା 4,22,660କୁ ବୃଦ୍ଧି ପାଇଛି। ସେହିପରି 518 ନୂଆ ମୃତକଙ୍କୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 4,13,609କୁ ବୃଦ୍ଧି ପାଇଛି। ଦେଶରେ ଗତ 24 ଘଣ୍ଟାରେ 42,004 ଜଣ ସୁସ୍ଥ ହୋଇ ଡାକ୍ତରଖାନାରୁ ଫେରିଛନ୍ତି। ଦେଶରେ ଜୁଲାଇ 17 ସୁଦ୍ଧା 40,49,31,715 ଜଣଙ୍କୁ କୋଭିଡ ଟିକା ଦିଆଯାଇଛି। ଦେଶରେ ଗୋଟିଏ ଦିନରେ ଆଉ 41,157 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 518 ଜଣଙ୍କର ମୃତ୍ୟୁ ହୋଇଛି। 41,157 ନୂଆ ପଜିଟିଭ୍କୁ ମିଶାଇ ଦେଶରେ ଆକ୍ଟିଭ୍ ପଜିଟିଭ୍ ସଂଖ୍ୟା 4,22,660କୁ ବୃଦ୍ଧି ପାଇଛି। ସେହିପରି 518 ନୂଆ ମୃତକଙ୍କୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 4,13,609କୁ ବୃଦ୍ଧି ପାଇଛି। ଦେଶରେ ଗତ 24 ଘଣ୍ଟାରେ 42,004 ଜଣ ସୁସ୍ଥ ହୋଇ ଡାକ୍ତରଖାନାରୁ ଫେରିଛନ୍ତି। ଦେଶରେ ଜୁଲାଇ 17 ସୁଦ୍ଧା 40,49,31,715 ଜଣଙ୍କୁ କୋଭିଡ ଟିକା ଦିଆଯାଇଛି।